ସବସିଡି ହାତେଇବା ପାଇଁ ଦଲାଲ କରିଛନ୍ତି ନୂଆ ଚାଲ। ପଶ୍ଚିମବଙ୍ଗରୁ ଓଡିଶାକୁ କରୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଧାନ ଆମଦାନୀ। ପଶ୍ଚିମବଙ୍ଗରୁ ଓଡିଶାକୁ ଧାନ ଚାଲାଣ ବେଳେ ତିନୋଟି ଧାନ ବୋଝେଇ ଟ୍ରକକୁ ଏବେ ଜବତ କରାଯାଇଛି। ସୂଚନା ରହିଛି, ଓଡ଼ିଶାରେ ଧାନର ସବସିଡି ମୂଲ୍ୟ ୩୧୦୦ ଟଙ୍କାକୁ ବଢାଇବା ଫଳରେ ପଶ୍ଚିମବଙ୍ଗ ରାଜ୍ୟରୁ ଓଡିଶାକୁ ଧାନ ଆସିବା ଉପରେ କଟକଣା ଲାଗିଛି। ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱରର ବିଭିନ୍ନ ଗଳାବାଟରେ ନାକାବନ୍ଦୀ କରିବା ସହିତ ତିନୋଟି ମୋବାଇଲ ଏନଫୋର୍ସମେଣ୍ଟ ଟିମ୍ ଗଢ଼ାଯାଇ ଯାଞ୍ଚ ଚାଲିଥିବା ବେଳେ ବି ଧାନ ବ୍ୟବସାୟୀମାନେ ପଶ୍ଚିମବଙ୍ଗ ଧାନ ଆଣି ଚଢ଼ା ଦରରେ ବିକ୍ରି କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ସେହିଭଳି ଗତ ଗୁରୁବାର ରାତି ପାଖାପାଖି 8ଟା ମିନିଟ୍ ସମୟରେ ତିନୋଟି ଧାନ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ଦେଇ ଓଡ଼ିଶାକୁ ପ୍ରବେଶ କରୁଥିବା ବେଳେ ପୂର୍ବରୁ ସୂଚନା ପାଇଥିବା ବାଲେଶ୍ୱର ଜିଲ୍ଲା ଯୋଗାଣ ଅଧିକାରୀ ନରସିଂହ ପଣ୍ଡାଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଓ ଜଳେଶ୍ୱର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଧରାପଡ଼ିଛି। ତେବେ ଏହି ତିନିଟି ଟ୍ରକ୍ରେ 1800 ବ୍ୟାଗ୍ ଧାନ, ଯାହାର ଆନୁମାନିକ ଓଜନ 900 କୁଇଣ୍ଟାଲ ହେବ ବୋଲି କୁହାଯାଇଛି। ଏହି ଧାନ ଟ୍ରକକୁ ଜବତ କରାଯାଇ ଜଳେଶ୍ୱର ଏଫ୍ସିଆଇ ଗୋଦାମରେ ରଖାଯାଇଛି। ଏହି ଚଢ଼ାଉରେ ବାଲେଶ୍ୱର ସଦର ଯୋଗାଣ ଇନ୍ସପେକ୍ଟର ସୁଶାନ୍ତ ସାହୁ, ଜଳେଶ୍ୱର ଯୋଗାଣ ଇନ୍ସପେକ୍ଟର ଅବନ୍ତିକା ସାହୁଙ୍କ ସହିତ 9 ଜଣିଆ ଟିମ୍ର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଧାନ ବୋଝେଇ ଟ୍ରକକୁ ଜବତ କରିବା ସହିତ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖାଯାଇ ଅଧିକ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।